ପାରିବାରିକ ଶତ୍ରୁତାରୁ ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି କେନ୍ଦ୍ରାପଡ଼ାରୁ। ପାରିବାରିକ ଶତ୍ରୁତାରୁ ଯୁବକଙ୍କୁ ହତ୍ୟା କରାଯାଇଛି କେନ୍ଦ୍ରାପଡ଼ାରେ। ସଦର ଥାନା କପକେଶ୍ୱର ଗାଁରେ ଏ ହତ୍ୟାକାଣ୍ଡ ଘଟିଛି। ପାରିବାରିକ ଶତ୍ରୁତାରୁ ହତ୍ୟାକାଣ୍ଡ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଯେ ପ୍ରକୃତରେ କ'ଣ ଘଟଣା। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ଯୁବକଙ୍କୁ ହତ୍ୟା କରାଯାଇଛି ଏବଂ ଏହି ହତ୍ୟା ପଛର କାରଣ କୁହାଯାଉଛି ଯେ କିଛି ପାରିବାରିକ ଶତ୍ରୁତାକୁ ନେଇକି ହତ୍ୟାକାଣ୍ଡ ଘଟିଛି ବୋଲି। କେନ୍ଦ୍ରାପଡ଼ା ସଦର ଥାନା କପକେଶ୍ୱର ଗାଁରେ ଇଏ ହତ୍ୟାକାଣ୍ଡର ଖବର। ପୋଲିସ ପହଞ୍ଚିଛି ବର୍ତ୍ତମାନ ସମୟରେ କ୍ରାଇମ୍ ସ୍ପଟରେ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ପାରିବାରିକ ଶତ୍ରୁତାରୁ ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି କେନ୍ଦ୍ରାପଡ଼ାରୁ। ପାରିବାରିକ ଶତ୍ରୁତାରୁ ଯୁବକଙ୍କୁ ହତ୍ୟା କରାଯାଇଛି କେନ୍ଦ୍ରାପଡ଼ାରେ। ସଦର ଥାନା କପକେଶ୍ୱର ଗାଁରେ ଏ ହତ୍ୟାକାଣ୍ଡ ଘଟିଛି। ପାରିବାରିକ ଶତ୍ରୁତାରୁ ହତ୍ୟାକାଣ୍ଡ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଯେ ପ୍ରକୃତରେ କ'ଣ ଘଟଣା। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ଯୁବକଙ୍କୁ ହତ୍ୟା କରାଯାଇଛି ଏବଂ ଏହି ହତ୍ୟା ପଛର କାରଣ କୁହାଯାଉଛି ଯେ କିଛି ପାରିବାରିକ ଶତ୍ରୁତାକୁ ନେଇକି ହତ୍ୟାକାଣ୍ଡ ଘଟିଛି ବୋଲି। କେନ୍ଦ୍ରାପଡ଼ା ସଦର ଥାନା କପକେଶ୍ୱର ଗାଁରେ ଇଏ ହତ୍ୟାକାଣ୍ଡର ଖବର। ପୋଲିସ ପହଞ୍ଚିଛି ବର୍ତ୍ତମାନ ସମୟରେ କ୍ରାଇମ୍ ସ୍ପଟରେ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ।